18/10/2025 ଶନିବାର ରାତ୍ର 7ଟା 48 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ଚଳନ କରୁଛନ୍ତି ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ରହିବେ 5 ଡିସେମ୍ବର 2025 ପର୍ଯ୍ୟନ୍ତ। ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ଆପଣଙ୍କର ପାଇଁ ବୃହସ୍ପତିଙ୍କର ବିଛା ରାଶିରେ ନବମ ବୃହସ୍ପତି ହେଉଛନ୍ତି, ଅଧିକ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଆପଣଙ୍କର ଆର୍ଥିକ ଉନ୍ନତି ହେବ, ଅର୍ଥ ସଞ୍ଚୟ କରିପାରିବେ, ସ୍ୱାସ୍ଥ୍ୟ ଭଲ ରହିବ, ପରିବାର ଭିତରେ ଶାନ୍ତି ବଜାୟ ରହିବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ବଢ଼ିଯିବ, କର୍ମଜୀବୀ ମହିଳାମାନେ ଉନ୍ନତି କରିବେ, କର୍ମ ନିଯୁକ୍ତି ପ୍ରାପ୍ତ, ଦୂରାନ୍ତର ଯାତ୍ରା, କର୍ମର ପଦୋନ୍ନତି ସହିତ ବ୍ୟବସାୟର ଉନ୍ନତି ଏବଂ ରାଜନୀତିରେ ମଧ୍ୟ ବହୁତ ଆପଣଙ୍କର ସଫଳତା ପ୍ରାପ୍ତି ଯୋଗ ରହିଛି। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ମାଙ୍ଗଳିକ କର୍ମ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବା ସହିତ ଗୁରୁ ଶୁଦ୍ଧିକାର କହିଥିବା ହେତୁ ମାଙ୍ଗଳିକ କର୍ମ କରିପାରିବେ। ଗୃହ ଭୂମି କ୍ଷେତ୍ରରେ ଶୁଭଫଳ ପାଇବା ସହିତ ଭୂମି କ୍ରୟ କରିପାରିବେ। ବନ୍ଧୁ ଦ୍ୱାରା ସମ୍ମାନ ସହିତ ତୀର୍ଥଯାତ୍ରା ଆଦି କର୍ମ ସମାପନ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତି ଶୁଭଫଳ ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ ଏବଂ ବେଦଜ୍ଞ ବ୍ରାହ୍ମଣକୁ କିଛି ଖାଇବାକୁ।